ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ର ମୌଳେ ଭୂତାଧିପ ପ୍ରମଥନାଥಂ ଗିରୀଶଜାପಂ ହେ ବାମଦେବ ଭବରୁଦ୍ରಂ ପିନାକପାଶେ ସଂସାର ଦୁଃଖ ଗହନಂ ଜଗଦୀଶ ରକ୍ଷ୍ୟಂ। ମହାପ୍ରଭୁଙ୍କର ଚରଣାରବିନ୍ଦରେ ସେଇ ଅକର୍ମ କର୍ମଦାୟକ ଭାଗ୍ୟଦାୟକ ଯିଏ ଆଜି ଇଏ ଯୋଗ ଆତ୍ମାରେ ଯୋଗ ସଂଯୋଗ ସାଜି ଯୋଉ ମହାଦେବ ଆଜି ଆତ୍ମା ସହିତ ତାର ସମସ୍ତ ଅପରାଧର ଭିତରେ ପଶିଥିବା ସମସ୍ତ ସାଥୀମାନଙ୍କୁ କ'ଣ କରୁଛନ୍ତି ନା ପୂର୍ଣ୍ଣ ଭାଗରେ ସହଯୋଗ କରୁଛନ୍ତି। ତାଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ ଅଧ୍ୟାୟ ଆଲୋଚନା କରାଯିବ, ଯେଉଁ ଅଧ୍ୟାୟ ଆପଣଙ୍କ ଭିତରେ ଜାଗ୍ରତ କରିବ ଆପଣଙ୍କର ଚେତନା ଶକ୍ତିକୁ, ପ୍ରାଣ ଶକ୍ତିକୁ, ଜ୍ଞାନ ଶକ୍ତିକୁ, ରାଜସିକ ଶକ୍ତିକୁ, ତାମସିକ ଶକ୍ତିକୁ। ବିଷୟବସ୍ତୁ ହେଉଛି ଆନନ୍ଦ ନଗରୀ ପଥ। ସେ ଆନନ୍ଦ ନଗରୀ ପଥରେ ଆମେ ଅଟକି ଯାଇଛେ। କାହିଁକି ଅଟକି ଯାଇଥିଲେ ନା ଯେତେବେଳେ ଆତ୍ମା ପଶିଛନ୍ତି ଶରଣ କାହା ପାଖରେ ନା ମହାପ୍ରଭୁଙ୍କର ପଦାରବିନ୍ଦରେ। ଆତ୍ମା ସହିତ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ସମସ୍ତ ଉପସ୍ଥିତ ଅଛନ୍ତି। ସେ ସମୟରେ ଇନ୍ଦ୍ରାଦି ଦଶ ଦିଗପାଳ ଦେବତା, ସମସ୍ତ ଦେବତା ମାନେ ଆଗେ ମନ, ବୁଦ୍ଧି, ଅହଙ୍କାରକୁ ପଠେଇ ସାରିଲା ଭିତରେ ଅଟକେଇଛନ୍ତି, ନିଜେ ଅଟକି ଯାଇଛନ୍ତି। କାହା ପାଖରେ ନା ଏ ପିଣ୍ଡଟା ପାଖରେ ଅଟକି ଯାଇଛନ୍ତି। କାହିଁକି ଅଟକି ଯାଇଛନ୍ତି ନା ଆର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ। ମହାପ୍ରଭୁ ଶଙ୍କର ମଧ୍ୟ ଅଟକିଛନ୍ତି। କାହିଁକି ଅଟକିଛନ୍ତି ଜାଣନ୍ତି ନା? ଶବ ଯେତେବେଳେ ଆପଣ ନେଉଛନ୍ତି, ଖଇ କଉଡ଼ି ବିଞ୍ଚୁଛନ୍ତି, ଗୋବର ପାଣି ପଡ଼ୁଛି ଆଜ୍ଞା, ସେତେବେଳେ ଏ ସବୁ କିଛି ଆଜ୍ଞା ମିଛ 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 କିଛି ଲାଗୁଛି ଆଜ୍ଞା, ସବୁ ମିଛ। ଏଡ଼େ ବଡ଼ ଘର, ଗେଟ୍ ଆଉଟ୍। ସ୍ତ୍ରୀ, ପିଲା, ଛୁଆ, ଭାଇ, ବନ୍ଧୁ, କୁଟୁମ୍ବ, ଗେଟ୍ ଆଉଟ୍, ବାହାରି ଯା। ସମସ୍ତେ ବାହାର କରିଦେଉଛନ୍ତି ଏଇ ଲୋକଟାକୁ, ଯୋଉ ଲୋକଟା ତା ଜୀବନ ଭିତରେ ଏତେ ଅନ୍ୟାୟ କରିଛି, ନ୍ୟାୟ କରିଛି, ଧର୍ମ କରିଛି, ଅଧର୍ମ କରିଛି। ଆଉ କେତେ ଲୋକ କଥା ହଉଛନ୍ତି କ'ଣ ଜାଣିଛନ୍ତି ନା? କ'ଣ ଶାସ୍ତ୍ର, ମହାନୁଶାସ୍ତ୍ର, ପରମ ଶାସ୍ତ୍ର ଭାଗବତ କ'ଣ କହିଲେ ମନେ ରଖିଛନ୍ତି ନା? କ'ଣ ପ୍ରାଣୀର ଭଲ ମନ୍ଦ ବାଣୀ, ଓ ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ଗୋଟେ ଲୋକର ଭଲ କରିଥିବା, ମନ୍ଦ କରିଥିବା ତା ଜୀବନ ବେଳେ ଯେତିକି ଜଣା ନଯାଏ, ତା ଜୀବନ ଚାଲିଗଲା ପରେ ସମସ୍ତେ କଥା ହୁଅନ୍ତି, ଏ ଲୋକଟା ଜଣେ ସାଧୁ ପୁରୁଷ ଥିଲା, ଏ ଲୋକଟା ଜଣେ ଜ୍ଞାନୀ ଥିଲା, ଏ ଲୋକଟା ଜଣେ ସର୍ବଶ୍ରେଷ୍ଠ ନେତା ଥିଲା। ଆଉ କେତେ ଲୋକ କ'ଣ କହନ୍ତି ଜାଣନ୍ତି ନା? ଯଦି ଆପଣ ଜୀବନ ଭରି ଅନ୍ୟାୟ କରିଥିବେ, ଆପଣଙ୍କୁ ଯମଦଣ୍ଡ ଦେବା ଦରକାର ନାହିଁ। ଆପଣଙ୍କୁ ଆପଣଙ୍କର ସେଇ ଭାଇ, ବନ୍ଧୁ, କୁଟୁମ୍ବ, ସେଇ ପଡ଼ିଶା କ'ଣ କହିବ ଜାଣିଛନ୍ତି ନା? ଏଇଟା ଚାଲି ଯାଇଛି, ସର୍ବଗୁଣେ ଭଲ ହେଇଛି ଆଜ୍ଞା। ଏଇଟା ଥିଲା ମହାପାପୀ, ଏଇଟା ଥିଲା ମହା ଅନ୍ୟାୟୀ, ଏ ଲୋକଟା ବହୁତ ଦଣ୍ଡ ପାଇବା ଦରକାର ଆଜ୍ଞା। ଭଗବାନ କଣ ଦଣ୍ଡ ଦେବେ? ଆପଣଙ୍କ ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ ଆଗ ନ୍ୟାୟ ଦେଇଦେଲେ, ଅର୍ଥାତ୍ ଆପଣଙ୍କ ଉପରେ ଟିପ୍ପଣୀ ଦେଇଦେଲେ। ଅର୍ଥାତ୍ ଏଇ ସମୟରେ, ଯୋଉ ସମୟରେ ଆଜ୍ଞା ଦସ୍ୟୁ ରତ୍ନାକର ଯିଏ ଆଜି ହେଉଛନ୍ତି ସ୍ୱୟଂ ଭାବରେ ପ୍ରଭୁ ଶ୍ରୀରାମଙ୍କର ଚରିତ୍ରର ଯୋଉ ଅପୂର୍ବ ବର୍ଣ୍ଣନାଙ୍କି, ସେ ବର୍ଣ୍ଣାଙ୍କିର ଛାଟ ପ୍ରଥମେ ବାଜିଛି, ଆରମ୍ଭ ହେଇଛି କାହାକୁ ଜାଣିଛନ୍ତି ନା? ଯୋଉ ବାଲ୍ମୀକି ଋଷି, ତାଙ୍କର ପୂର୍ବର ଥିଲା ଦସ୍ୟୁ ରତ୍ନାକର। ଯୋଉ ଦସ୍ୟୁ ରତ୍ନାକର ପ୍ରଥମ କାମ ତାର ହଉଛି, ପ୍ରତ୍ୟେକ ଦିନର କାମ ହଉଛି ଆଜ୍ଞା ମଣିଷ ମାରିବା ତାର ପ୍ରଥମ କାମ, ଡକାୟତ ଯାର ପ୍ରଥମ କାମ, ରବରି ଯାର ପ୍ରଥମ କାମ, ଚୋରି ଯାର ପ୍ରଥମ କାମ। କାହିଁ କରୁଥିଲା ଜାଣିଛନ୍ତି ନା? ଏ ସାର ପରିବାର ପାଇଁ, ବାପ ମା ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ସବୁ କିଛି କରୁଥିଲା ନା। ଦସ୍ୟୁ ରତ୍ନାକର ଏହିପରି ଭାବରେ ଅନ୍ୟାୟ ଅତ୍ୟାଚାର କରୁଥିବା ସମୟରେ ଦିନେ ଏକ ସମୟ ଆସି ପହଞ୍ଚିଛି, ମହାପ୍ରଭୁ ଅନନ୍ତ ଗୋସାଇଙ୍କର ସେବକ, ଆଦ୍ୟ ସେବକ ନାରଦ ମୁନି ପହଞ୍ଚିଛନ୍ତି। ନାରଦ ମୁନି ବୀଣା ବାଦନ କରୁଛନ୍ତି। କଣ ବୋଲୁଛନ୍ତି? ନାରାୟଣ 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 ନାରାୟଣ। କହିଲା, ଏ ଇଏ ନାରାୟଣ ନାଁଟା କଣ ଶୁଭିଲାଣି? କିଏ ଆସିଲା ରେ? ନାରଦ ଆସି ପହଞ୍ଚିଗଲେ। କହିଲେ, ଏ ଦସ୍ୟୁ, କାହିଁକି ଏମିତି କର୍ମ କରୁଛୁ? କାରଣ ଋଷିମୁନିମାନଙ୍କର, ସାଧୁଙ୍କର ପ୍ରଥମ କାମ ହେଲା ଯୁଗର ପରିବର୍ତ୍ତନ ଆଣିବା, ଅନ୍ୟାୟଙ୍କୁ ନ୍ୟାୟ ବାଟରେ ଆଣିବା ସାଧୁ ସନ୍ଥମାନଙ୍କର ପ୍ରଥମ କର୍ତ୍ତବ୍ୟ। ସେୟା ହିଁ କରିଛନ୍ତି ଋଷି ନାରଦ। ବ୍ରହ୍ମଋଷି ଦେବଋଷି ନାରଦ ସେୟା ହିଁ କହିଛନ୍ତି, ଦସ୍ୟୁ, ଇଏ କାମ କାହିଁ କରୁଛୁ? କାହିଁ ମଣିଷ ମାରୁଛୁ? କାହିଁ ଅନ୍ୟାୟ କରୁଛୁ? କାହିଁ ପାପି କରୁଛୁ, ପାପ କରୁଛୁ? ତା ତୁମେ କିଏ? ତୁମେ କିଏ ହୋ? ତୁମେ ମୋ ପରିବାର ପୋଷିବ? ତୁମେ ମୋ ସ୍ତ୍ରୀ କି ପୋଷିବ? ତୁମେ ମୋ ପୁଅର ପୋଷିବ? ତୁମେ ମୋ ବୁଢ଼ା ବାପାର ଦୁଃଖର ପୋଛିଦେବ? ଦୁଃଖ ଲୁହ ପେଟରେ ଦାନା କେମିତି ଦେବି? ତତେ ଭଲ କାମ କରିବାକୁ କିଛି ମିଳୁନି, ଏ କାମ କାହିଁ କରୁଛୁ? କହିଲେ, ଏ କାମରେ ମତେ ଆନନ୍ଦ ମିଳୁଛି, ଆଉ ଏ କାମରେ ମୁଁ ଯେତିକି ରୋଜଗାର କରୁଛି ମୋ ପରିବାର ସୁଚାରୁ ରୂପେ ଚଳୁଛି, ଆଉ କୋଉ କାର୍ଯ୍ୟରେ ମତେ ମିଳିବ ନାହିଁ। ନାରଦ ଆଜ୍ଞା ହସିଦେଲେ। କହିଲେ, ଏଇ ଯାଇ ଥରେ ପଚାରେ ତ, ଇଏ ପାପ କରୁଛୁ ନା ପୁଣ୍ୟ କରୁଛୁ? କହିଲା, ନିଶ୍ଚିତ ଭାବରେ ମୁଁ ମୋ କର୍ମ କରୁଛି, କର୍ମରେ ପାପ ନଥାଏ, କର୍ମରେ ପୁଣ୍ୟ ନଥାଏ। କହିଲେ, ଯା ଥରେ ପଚାରିବୁ ଯା, ତୁ ଏଇ ଯୋଉ ପାପ କରିଲୁ, ପାପ କଲେ ଏଇ ଫଳ, ପୁଣ୍ୟ କଲେ ଏଇ ଫଳ, ତୁ ଯୋଉ ପାପ କରିଛୁ, ଯାହା ପାଇଁ ପାପ କରିଛୁ ତାକୁ ଥରେ ପଚାରିକି ଆସ ତ। ତୁ ଯଦି ଆଜି ପାପର ପ୍ରଭାବ ଦଣ୍ଡ ପାଉ, ସେ ଦଣ୍ଡରେ ତୋର ସ୍ତ୍ରୀ ଭାଗି ରହିବ ତ? ସେ ଦଣ୍ଡରେ ତୋର ପୁଅ ଭାଗି ରହିବ ତ? ଆଜ୍ଞା ଆଉ ଯାହା ହେଲା ଆପଣ ଜାଣିଛନ୍ତି ଆଜ୍ଞା। ଶେଷରେ ଦସ୍ୟୁ ରତ୍ନାକର ଯାଇ ଗୋଟି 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 କରି ପଚାରିଛି। ଜନ୍ମ କଲା ବାପକୁ ମଧ୍ୟ ପଚାରିଛି, ଜନ୍ମ କଲା ମାକୁ ମଧ୍ୟ ପଚାରିଛି, ଆଉ ଧର୍ମପତ୍ନୀ ପଚାରିଛି, ଅର୍ଦ୍ଧାଙ୍ଗିନୀ ଯାହାକୁ କୁହାଯାଏ, ଯିଏ ସ୍ୱାମୀର ଅଧା ହେଉଛି ପତ୍ନୀ, ଯୋଉ ମନୋରମାଙ୍ଗ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗର ସେ କୁଳଦ ଭବାନ, ସେ ପତ୍ନୀ ମଧ୍ୟ ପର କରିଛି। କହିଛି ଏତିକି, ତୁମର ଦାୟିତ୍ୱ ତୁମେ ଆମର ପେଟ ପୋଷିବା, ନାହିଁ ଯେ ଆମର ଦାୟିତ୍ୱ ତୁମ ପାପକର୍ମର ଫଳକୁ ଆମେ ନିଜେ ଗ୍ରହଣ କରିବୁ। ଶେଷରେ ଦସ୍ୟୁ ରତ୍ନାକର ଯୋଉ ନାରଦଙ୍କ ମୁନିଙ୍କର ଶ୍ରେଷ୍ଠ କଥାକୁ ମନେ ପକେଇ ସେଇ ଦିନଠାରୁ ନାମ ଜପୁଛି। ଦେଖନ୍ତୁ, ସଂସାରରେ ଆଜ୍ଞା କେହି କାହାର ନୁହନ୍ତି, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ଅଭିନୟ ନିଜ ନିଜ ସାରି ବାହୁଡ଼ିବେ କାଳ ବଳେ। ରେ ବାଇ ମନ, ରେ ବାଇ ମନ, କାହିଁ କରୁ ଏତେ ପାପ? ରେ ବାଇ ମନ, କାହିଁ କରୁ ଏତେ ପାପ? କାହିଁ କରୁ ଏତେ ପାପ? ରେ ବାଇ ମନ, କାହିଁ କରୁ ଏତେ ପାପ? ଏତେ ପାପ କାହିଁ କରୁଛୁ? ଶେଷରେ ଆଜ୍ଞା କହିଲା, ମୁଁ ପାପ କରିଥିଲି ମୋ ପରିବାର ପାଇଁ, କିନ୍ତୁ ଆଜି କେହି ଏତେବେଳେ ସାହା ହେଲେନି ନା।
ପ୍ରଥମେ କ'ଣ ସେ ରାମ ଅକ୍ଷର ଜପି ପାରିନଥାନ୍ତା? ଯୋଉ ଦେବର୍ଷି ନାରଦ ଯୋଉ ଦୁଇଟି ଅକ୍ଷର ଦେଇছে ଜପିବା ପାଇଁ, କହିଲେ ମୁଁ ସେ ରା ପଦ ଜପିବା ପାଇଁ ସକ୍ଷମ ନୁହେଁ, ମୋ ଭଳି ପାପି ସେ ରା ପଦକୁ ଆଗ ଜପି ପାରିବ ନାହିଁ। ପ୍ରଥମେ ଜପିଲା କଣ? ମରା ମରା ମରା। କାହିଁକି ମୋ ଜପିଲା? ଜାଣିଗଲା ସେଦିନ ଯାହା କରୁଛି ଏମାନଙ୍କ ପାଇଁ ସବୁ ଆଜ୍ଞା ବୃଥା। ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଜନ। କହିଲା ଏଠି କେହି କାହାର ନୁହନ୍ତି, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର କୋଉଥିରେ କେହି ସାହା ହେବେନି। ଯେତିକି କରିଥିବି ସେତିକି ସାହା ହବ। ଭଲ କାମ କରିଥିଲେ ମହାପ୍ରଭୁ ସାହା ହେବେ, ମନ୍ଦ କାମ କରିଥିଲେ ନିଶ୍ଚିତ ନର୍କକୁ ଯିବି। ଆଉ ସେଦିନ ଠାରୁ ବୁଝିଗଲା ଜୀବନ ତତ୍ତ୍ୱ, ଜପିଲା ରାମ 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 ହିଁ ସୁମରିୟୋ ରାମ ହିଁ ଗାଇଓ संकट चिंतियो राम नाम गाइयो। राम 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 राम। आते भी राम जाते भी राम, मन मन में राम तन तन में राम। राम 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 राम। ଆଉ ପଛକୁ ଘୁଞ୍ଚିଲାନି। ଏଇ ହେଉଛି ମୋ ଜୀବନ ତତ୍ତ୍ୱ। ବୁଝିଯାଅ ମଣିଷ, ପାପ କରନି। ଯୋଉ ମଣିଷଟା ଏତେ ପାପ କରିଛି ସେଇଥିପାଇଁ ଆଜି ଦଶ ଦିଗପାଳ ସାକ୍ଷୀ ଦେବା ପୂର୍ବରୁ ଭଗବାନଙ୍କ ପାଖରେ କହିଲେ ନା ନା ନା। ଶେଷରେ ବି ଦେବତା ମାନେ ଯାହା ମନ ଭିତରେ, ଯିଏ ନିଜ ପାଇଁ କିଛି ଚାହେଁ ନାହିଁ, ଯିଏ ସର୍ବଦା ଦେଇ ଚାଲନ୍ତି, ଆମର ଧନ୍ୟବାଦକୁ ଅପେକ୍ଷା ନ କରି ସେ ଆମ ପାଇଁ ଦିନ ରାତି କେତେ ଯେ କାମ ନ କରନ୍ତି। ସେଇ ସୂର୍ଯ୍ୟ, ସେଇ ଚନ୍ଦ୍ର, ସେଇ ଅଗ୍ନି, ବରୁଣ, ବାୟୁ ଦେବତା କ'ଣ କରନ୍ତି ଜାଣନ୍ତି ନା? ଜୀବକୁ ଯେତେବେଳେ ଶବ ପାଲଟି ଯାଇଥିବ, ମଶାଣିକି ରହୁଥିବେ ନା, ସେ ସମୟରେ ସହଯୋଗ କରନ୍ତି ଶବକୁ। ଶବ ସହିତ ସମସ୍ତେ ଯାଆନ୍ତି। ଶବକରେ ଯେତେବେଳେ ଅଗ୍ନି ଲାଗିବ, ତାକୁ ଯେମିତି ସେ ପଞ୍ଚତତ୍ତ୍ୱ ଭିତରେ ଲୀନ ହବ, ପଞ୍ଚତତ୍ତ୍ୱରେ କେମିତି ଲୀନ ହବ? ଏଇ ଯୋଉ ପାପିଟା ମଣିଷ, ଏଇ ଯୋଉ ପୁଣ୍ୟବନ୍ତ ମଣିଷଟା କେମିତି ପଞ୍ଚଭୂତରେ ଲୀନ ହବ, ସେଥିପାଇଁ ଏମାନେ ସହଯୋଗ କରନ୍ତି। ଆଉ ଏମାନଙ୍କୁ ପରାମର୍ଶ ଦିଅନ୍ତି କିଏ ନା ସ୍ୱୟଂ ତ୍ରିକୂଟରେ ବସିଥିବା ମହାପ୍ରଭୁ ଶଙ୍କର। ସେଥିପାଇଁ କାହିଁକି ନା ସେଇ ସମୟରେ ଗୋଟିଏ କଥା କୁହନ୍ତି ମହାପ୍ରଭୁ ଶଙ୍କର, ଯୋଉ ଚାରିଜଣ ଆପଣଙ୍କର ଇଏ ମଶାଣିକି ନବା ବାଟରେ ସହଯୋଗ କରୁଥିବେ ଆଜ୍ଞା, ଆଗରେ ଦୁଇ ପଛରେ ଦୁଇ ଆଜ୍ଞା, ଚାରି ଆଜ୍ଞା, ଚାରିଟା କାନ୍ଧେଇକି ନଉଥିବେ ଆଜ୍ଞା। ସେ ଚାରିଜଣ କିଏ ଜାଣିଛନ୍ତି ନା? ମନେ ରଖନ୍ତୁ, ସେ ଚାରିଜଣ ହଉଛନ୍ତି ଶିବଙ୍କର ଚାରିଟି ଭାଗ, ଶିବଙ୍କର ଚତୁର୍ଥ ସ୍ତମ୍ଭର ତତ୍ତ୍ୱ ବାମଦେବ, ଜ୍ୟେଷ୍ଠ, ଶ୍ରେଷ୍ଠ ଆଉ ଅଘୋର। ଆପଣ ଭାବନ୍ତି ମୋର ଭାଇ ବନ୍ଧୁ କୁଟୁମ୍ବ ଏ ଶବଟାକୁ ନେଇଯାଉଛନ୍ତି, ନା ନା, ମନେ ରଖନ୍ତୁ, ଶବ ସହିତ ଯାଆନ୍ତି କିଏ ନା ସ୍ୱୟଂ ଶଙ୍କରଙ୍କ ସହିତ ଶଙ୍କରଙ୍କର ଚତୁର୍ଥ ଚାରି ଅଂଶ ନିଜେ ଯାଆନ୍ତି, ଶବକୁ ମଶାଣି ପାଖକୁ ନେଇଯାଆନ୍ତି। ଆଉ ମୁହଁରେ କ'ଣ କୁହନ୍ତି ଜାଣନ୍ତି ନା? ରାମ ନାମ ସତ୍ୟ ହେ ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ। ଆଜ୍ଞା, ଏ ଶବ ସହିତ ମହାପ୍ରଭୁ ଶଙ୍କର ଯାଆନ୍ତି। ଆଉ ଯେତେ ଭାଇ ବନ୍ଧୁ କୁଟୁମ୍ବ ଦେଖୁନାହାନ୍ତି ନା, ସେମାନେ ଯାଆନ୍ତି ନାହିଁ। ସେମାନଙ୍କ ସହିତ ଏଇ ମହାପ୍ରଭୁ ଶଙ୍କରଙ୍କ ସହିତ ଯାଆନ୍ତି କିଏ ନା ଇନ୍ଦ୍ରାଦି ଦଶ ଦିଗପାଳ ଦେବତା। ଅର୍ଥାତ୍ ଯଦି ଜଣେ ଭାବୁଛନ୍ତି ଯୋଉ ପିଲାଟା ଆପଣଙ୍କୁ ନେଇକି ଯାଉଛି ଶବକୁ, ଯଦି ସିଏ ଆପଣଙ୍କ ରିଲେସନ, ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ବାପା ଆଉ ପୁଅ ଆଜ୍ଞା, ବାପା ଦିହରେ ଯେଡ଼େ ବଡ଼ ପୁଅଟା ହେଇଥାଉ କାହିଁକି, ଯେଡ଼େ ଶତ୍ରୁ ପୁଅ ବାପ ପୁଅ ହେଇଥାନ୍ତୁ ନା କାହିଁକି, କୋଉ ପୁଅ ବାପାକୁ ଆଜ୍ଞା ଅଗ୍ନି ଲଗେଇଦବ, ନିଆଁ ଲଗେଇ ପାରିବ ଆଜ୍ଞା, ମାରିପାରିବ, ପୋଡ଼ି ଦେଇପାରିବ? ବାପା ପରା। ଯଦି ପୁଅଟିଏ ମରିଯାଉଛି ଆଜ୍ଞା, ବାପା ବି ଯାଉଛି ମଶାଣିକି, କୋଉ ବାପା ତା ପୁଅ ଦିହରେ ନିଆଁ ଲଗେଇ ପାରିବ? ଯୋଉ ସ୍ୱାମୀ ସ୍ତ୍ରୀ ଏତେ ସମ୍ପର୍କ, ସେ ସ୍ତ୍ରୀଟା ଯେତେବେଳେ ଅଗ୍ନିରେ ଯାହା ଅଗ୍ନିରେ ଲାଗିବ, କୋଉ ସ୍ୱାମୀଟା ତା ଦେହରେ ନିଆଁ ଲଗେଇ ପାରିବ? ଯୋଉ ସ୍ତ୍ରୀଟା ତାର ଇଜ୍ଜତକୁ ଜଗେ, ଯୋଉ ସ୍ୱାମୀଟା ସେ ସ୍ତ୍ରୀଟାକୁ ଯେତେବେଳେ ଛଖଣ୍ଡ କାଠରେ ନେଇକି ଯାଉଥିବ, ମଶାଣିର ଚିତାଗ୍ନିରେ ଶୁଅଉଥିବ, ଯେତେବେଳେ ସିନ୍ଦୁରକୁ ପିନ୍ଧେଇ ଦଉଥିବ, ଅହିୟ ସିନ୍ଦୁର ପିନ୍ଧେଇ ଦଉଥିବ ଏବଂ ତାକୁ ଗାଧେଇ ଦଉଥିବ, କୋଉ ସ୍ୱାମୀଟା ଚାହିଁବ ତା ସ୍ତ୍ରୀଟା ସମସ୍ତଙ୍କ ଆଗରେ ଗାଧଉ? ଆରେ ପୋଡ଼ି ହେଇଗଲା ପରେ ସବୁ କିଛି କେବଳ ଭଗବାନ ସତର୍କ କରେଇ ଦିଅନ୍ତି। ଯୋଉ ମଣିଷଟା ତାଙ୍କ ସାଙ୍ଗରେ ଆସିଥିବ ଶବ ସହିତ, ତାଙ୍କୁ କହନ୍ତି, ହେଇ ଉପର ବରଡ଼ା କଥା ଦେଖିଲୁ, ତଳ ବରଡ଼ା କଥା ଦେଖିଲୁ, ମଝି ବରଡ଼ା କଥା ଭାବୁଥା, ତୋ ବେଳ କାଳ ମଧ୍ୟ ଆସୁଛି, ଭାବିବୁ। ଆଜି ଦେଖୁଛୁ ପୋଡ଼ି ଯାଉଛୁ, ତୋର ଭାଇ ବନ୍ଧୁ କୁଟୁମ୍ବ ଭିତରୁ ଜଣେ କିଏ ପୋଡ଼ିଗଲା, କାଲି ମଧ୍ୟ ତୋ ବେଳ ଆସିବରେ। ଆଉ ପାପ କରନା, ପାପ କରନା ରେ, ପାପ କରନା। ଏଠି ଆପଣଙ୍କର ସମସ୍ତ ଦେବାଦେବୀ ମାନେ କ'ଣ କରନ୍ତି ନା ଆପଣଙ୍କର ପଞ୍ଚତତ୍ତ୍ୱରେ ତାକୁ କ'ଣ ମିଶେଇ ଦିଅନ୍ତି। ମୃତ୍ୟୁ ପରେ ଜୀବ ପୂର୍ବ ଶରୀର ତ୍ୟାଗ କରି ନୂତନ ସୂକ୍ଷ୍ମ ଶରୀର ଧାରଣ କରିଥିବାରୁ ପୂର୍ବ ଜଗତକୁ ସ୍ୱପ୍ନ ପରି ଦେଖେ ଆଜ୍ଞା। ବଢ଼ିଆ କଥା ଆଜ୍ଞା। ଏବଂ ନୂତନ ଜଗତରେ ପ୍ରତ୍ୟକ୍ଷ ଅନୁଭୂତି ତା ଲାଭ କରେ ଏବଂ ତା ସହିତ ନିଜେ ନିଜର ପରଲୋକ ସୃଷ୍ଟି କରେ। ମୃତ୍ୟୁ ହେଉଛି ଆତ୍ମାର ଏକ ଗତି, ଏକ ମହାଯାତ୍ରା। ମୃତ୍ୟୁ ପରେ ସୂକ୍ଷ୍ମ ଶରୀରକୁ ଧରି ବିଭିନ୍ନ ଯାନରେ ବିଭିନ୍ନ ମାର୍ଗରେ ଗତି କରିବା କଥା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ସେଇ ଯାନ ବା ମାର୍ଗର କଥା ଯେମିତି ସତ୍ୟ, ସେମିତି ଆତ୍ମା ଏବଂ ସୂକ୍ଷ୍ମ ଶରୀର ମନୋମୟ ହୋଇଥିବାରୁ ସେ ଯେପରି ବିଶ୍ୱାସ କରେ, ତାର ଗତି ମଧ୍ୟ ସେହିପରି ହେଇଥାଏ, ସେ କଥା ମଧ୍ୟ ସତ୍ୟ। ଯିଏ ଭାବେ ସେ ଜୀବନରେ ଅନେକ ଦାନ ପୁଣ୍ୟ କରିଛି, କାଳେ ସ୍ୱର୍ଗକୁ ଯିବ, ଅନେକ ପାପ କରିଛି, କାଳେ ନର୍କକୁ ଯିବ। ଆଜ୍ଞା ମନେ ରଖନ୍ତୁ, ଏ ପାପ ପୁଣ୍ୟ କଥା ବିଚାର କରିବା ହେଉଛି ଭଗବାନଙ୍କର। ଆପଣଙ୍କର ଅଥର୍ବ ବେଦ ସଂହିତା ଭାଗ 2 କାଣ୍ଡ 18 ସୂକ୍ତ 3 ପ୍ରମାଣ କଲେ ଗୋଟେ ସୁନ୍ଦର କଥାକୁ ମନେ ରଖନ୍ତୁ। ଇଦମିଦି ବାଉନା ପରମ ଦିବି ପଶ୍ୟାସି ସୂର୍ଯ୍ୟಂ ମାତା ପୁତ୍ରಂ ୟଥା ରସିଚାಂ ଭୀନଂ ଭୂମା ଭର୍ଣୁହି। ଏଇ ସମୟ ଭିତରେ ଏ ଶ୍ଲୋକର ତାତ୍ପର୍ଯ୍ୟତା ହେଉଛି, ଆପଣଙ୍କର ବିଷ୍ଣୁଦୂତ ମାନେ ଆସିବେ ବିଷ୍ଣୁ ଲୋକକୁ, ଯମଦୂତ ମାନେ ଆସିବେ ଯମପୁରରୁ, ଶିବଗଣ ମାନେ ଆସିବେ ଶିବପୁରରୁ, ଇନ୍ଦ୍ରାଦି ଦେବଗଣଙ୍କର ଦୂତମାନେ ଆସିବେ ଆପଣଙ୍କର ଇନ୍ଦ୍ରପୁରୀରୁ। କୋଉଠିକି ଆସିବେ? ଏଠି ସ୍ୱତନ୍ତ୍ରତା ଭାବରେ ବର୍ତ୍ତମାନ ଏ ଶବକୁ ପଞ୍ଚମହାଭୂତ ସହିତ ଲୀନ କରିସାରିଲା ପରେ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ସଭା ହବ, ଯାହାକୁ ଆମେ କହୁଛେ ଆମେ ମରିଗଲା ପରେ ଆମ କଥା ସରିଲା। କିନ୍ତୁ ଶାସ୍ତ୍ର ତାକୁ କୁହନ୍ତି ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଜଠରାବୃତಂ ଜଠୋତନିଭ୍ରୁ ଜଠରାବୃତಂ ଜଠୋତନିଭ୍ରୁ ନିଭୃତ କାମಂ କାମତ ପ୍ରାରମ୍। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ତୁ ଯାହା କିଛି କରିଛୁ ପରେ ବିଚାର କରାଯିବ। ମନେ ରଖ, ଏଠି ଯୋଉ ମରିଗଲା ପରେ ତୋ କାମ ସରିଯାଉଛି। ତୁ ଭାବୁଛୁ ମୁଁ ଭଲ କାମ କରିଛି, ଯିବି ସ୍ୱର୍ଗକୁ। ଭାବୁଛୁ ପାପ କାମ କରିଛି, ଯିବୁ ଯମପୁରୀକୁ। ସେ କଥା ଚଳିବନି। କେମିତିକା ଭଲ କାମ କରିଛୁ, କେମିତିକା ପାପ କରିଛୁ, ଅର୍ଥାତ୍ ଇଏ ଆଜ୍ଞା ଗୋଟେ ଲଜିକ୍ ଆଜ୍ଞା। ଆପଣ ଆଜ୍ଞା ମର୍ଡର କଲେ, ମର୍ଡର କରିସାରିଲା ପରେ କ'ଣ, ମର୍ଡର କଲା ପରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଧରାଯାଉ ମର୍ଡର ଛାଡ଼ନ୍ତୁ, ଆଜିକାଲିକା ଯୁଗରେ ଯେଉଁ ଭଳିଆ ପାପ ସବୁକିଛି ଆଜ୍ଞା କରୁଛନ୍ତି, କରିସାରିଲା ପରେ ଆପଣଙ୍କ ପୋଲିସ ଆଜ୍ଞା ଆସୁଛି ଆଜ୍ଞା, ପୋଲିସଙ୍କ ପାଖରେ ଏଫଆଇଆର ରୁଜୁ ହେଉଛି, ଏଫଆଇଆର ପରେ ଆଜ୍ଞା ଆରେଷ୍ଟ ହେଉଛନ୍ତି ଆପଣ। ଆରେଷ୍ଟ ପରେ ଆଜ୍ଞା ଆପଣଙ୍କର ବିଚାର ହେଉଛି ଆଜ୍ଞା। ଏଇଟା ବିଚାରଯୁକ୍ତ, ଏତି ଦଣ୍ଡ ବେଶୀ ଦଣ୍ଡନୀୟ ନା ଅଳ୍ପ ଦଣ୍ଡନୀୟ, ଆକୁ କ'ଣ ଦରକାର, ଇଏଟା ଦେଖା ହେଉଛି ପ୍ରଥମେ। ତାପରେ ଯଦି ଏଇଟା ବହୁତ ବଡ଼ ଅପରାଧ, ତାହେଲେ ଆପଣଙ୍କୁ ୱାରେଣ୍ଟ ଇସ୍ୟୁ ହେବ। ଯଦି ଏଇଟା କମ୍ ଅପରାଧ, ବେଶୀ କିଛି ନୁହେଁ, ତେବେ ଆପଣଙ୍କୁ ସମନ ଇସ୍ୟୁ ହେବ। ତାପରେ ଆପଣ ଯିବେ କେଉଁଠିକି ନା ନ୍ୟାୟାଳୟକୁ, ବିଚାର ସେଠି ଯାଇ ହେବ ନା। ଆଉ ଦେଖିବା, ଏମାନେ ସମସ୍ତେ ଯାଇକି ବିଚାରାଳୟରେ ପହଞ୍ଚିଛନ୍ତି, ଆଡ଼ଭୋକେଟ୍ ଉପସ୍ଥିତ। ଏଠି ଆଡ଼ଭୋକେଟ୍ କିଏ, କ୍ଲାଏଣ୍ଟ କିଏ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଏବେ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ଦୁଇ ପଦ ନାମ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ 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 ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ ଗୋପାଳ ରାଧେ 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 ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।